ଫ୍ରେଣ୍ଡସ୍, ରଶ୍ମିତା ଗୁଲାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ମୋର ରେସିପିରେ ଗୋଟେ ବଢ଼ିଆ ଅଣ୍ଡା ଝୋଳଟେ ରଖିଛି। ଦେଖନ୍ତୁ, ଅଣ୍ଡା ତରକାରୀ। ଏଥିପାଇଁ ମୁଁ ଅଣ୍ଡା ସିଝେଇଛି ଆଉ ଆଳୁ ସିଝେଇଛି, ପିଆଜ ବହୁତ ସାରା ଚୁନି ଚୁନି କରି କାଟିଛି, ରସୁଣ ଅଦା। ରସୁଣ ଅଦାକୁ ଆମେ ହେମଦସ୍ତାରେ ଟିକେ ଛେଚିବା। ଟମାଟୋ ନେଇଛି 3ଟି ଆଉ ଧନିଆ ପତ୍ର ନେଇଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ମିଟ୍ ମସଲା, ଗରମ ମସଲା ସବୁ ନେଇଛି। ଫୁଟେଇବା ପାଇଁ ନେଇଛି ଲବଙ୍ଗ, ଗୁଜୁରାତି, ଡାଲଚିନି, ତେଜପତ୍ର ଆଉ ଜିରା। ଚାଲନ୍ତୁ ଷ୍ଟାର୍ଟ କରିବା। ଗ୍ୟାସରେ ଆମେ କରେଇ ବସେଇବା। କରେଇ ଆମର ଗରମ ହେଇ ଆସିଲାଣି। ଏଥିରେ ତେଲ ଦେବା ଆଉ ଗୋଟି ଗୋଟି କରିକି ଅଣ୍ଡା ଆମେ ସେଥିରେ ପକାଇ ଫ୍ରାଏ କରିବା। ମୋର ଏଇ ପ୍ରୋସେସ୍ରେ ଆପଣଙ୍କ ଯଦି ଅଣ୍ଡା ତରକାରୀ ପସନ୍ଦ ଲାଗିବ, ମୋର ଏଇ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ସେକ୍ସନରେ ଆପଣଙ୍କର ଓପିନିଅନ୍ ଜଣାଇବେ। ଦେଖନ୍ତୁ, ଅଣ୍ଡା ଆମର ପଡ଼ିଗଲା, ସବୁ ଫ୍ରାଏ ହେଉଛି। ଆମର ଫ୍ରାଏ ହେଇ ଆସିଲାଣି। ଦେଖନ୍ତୁ, ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ବର୍ତ୍ତମାନ ଏଇଥିରେ ମୁଁ ତେଲ ପକାଇ ଜିରା ପକାଇଛି, ଲବଙ୍ଗ, ଗୁଜୁରାତି, ଡାଲଚିନି ପକାଇଛି, ତେଜପତ୍ର ବି ପକାଇଲି। ତାପରେ ଏଥିରେ ସବୁ ପିଆଜ ସବୁ ପକାଇ ଦେଇଛି। ଦେଖନ୍ତୁ, ତାପରେ ରସୁଣ ଅଦା ପେଷ୍ଟଟା ମୁଁ ଏଥିରେ ବର୍ତ୍ତମାନ ପକାଇଲି। ଦେଖନ୍ତୁ, ପିଆଜ ଆମର ଅଧା ଅଧିଆ ହେଇ ଆସିଲା ପରେ ଆପଣ ରସୁଣ ଅଦାର ପେଷ୍ଟ ପକାଇବେ। ରସୁଣ ଅଦାକୁ ମୁଁ ହେମଦସ୍ତାରେ ଛେଚି ଦେଇଥିଲି। ଦେଖନ୍ତୁ, ଏଥିରେ ଆମେ କୌଣସି ପ୍ରକାର ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବାନି, ଏମିତି ଆମେ ଘାଣ୍ଟିବା ସିଝିବା ପର୍ଯ୍ୟନ୍ତ ରସୁଣ ଅଦା ଆଉ ପିଆଜ। ଦେଖନ୍ତୁ, ହେଇଯାଇଛି ଆମର। ଦେଖନ୍ତୁ, ତାପରେ ଆମେ ଏଥିରେ ଟମାଟୋ ଦେଇଦେବା। ଆଉ ଥରେ ମୁଁ ଘାଣ୍ଟି ଦେବି। ଟମାଟୋ ସିଝିବା ପାଇଁ ଆମେ ଛାଡ଼ିଦେବା। ମୋର ଏଇ ପ୍ରୋସେସ୍ରେ ଆପଣ ନିଶ୍ଚୟ ବନାନ୍ତୁ ଫ୍ରେଣ୍ଡସ୍। ଏଇଟା ସବୁ ହେଇସାରିଲା ପରେ ମୁଁ ବର୍ତ୍ତମାନ ଯେଉଁ ମସଲା ଥିଲା ସବୁ ପକାଇଦେଲି। ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ଗୁଣ୍ଡ, ଗରମ ମସଲା, ମିଟ୍ ମସଲା। ତାକୁ ଟିକେ ଘାଣ୍ଟି ଦେବା, ନହେଲେ ଆମର ମସଲା ପୋଡ଼ିଯିବ। ଆଉ ଲଙ୍କାଗୁଣ୍ଡ ସବୁତକ ମିଶାଇକି ଆମେ ଫ୍ରାଏ କରିବା ପିଆଜ ରସୁଣ ଅଦା ପେଷ୍ଟ ସହିତ। ଆଉ ଏଥିରେ ଡାଲଚିନି, ଗୁଜୁରାତି, ଲବଙ୍ଗ, ତେଜପତ୍ର ସବୁ ପଡ଼ିଛି। ଏଇ ପ୍ରୋସେସ୍ରେ ଆପଣ ନିଶ୍ଚୟ ବନାନ୍ତୁ। ବଢ଼ିଆ ସେ ଆକୁ ଆମେ ଫ୍ରାଏ କରିବା। ଏଇଭଳିଆ କଲେ ଆମର ଅଣ୍ଡାର ଟେଷ୍ଟ ବଢ଼ିଆ ଲାଗିବ, ଅଣ୍ଡା ତରକାରୀର ଟେଷ୍ଟ। ଦେଖନ୍ତୁ, ଆମର ହେଇ ଆସିଛି। ମୁଁ ବର୍ତ୍ତମାନ ଯେଉଁ ଆଳୁ ସିଝେଇଥିଲି, ଦେଖନ୍ତୁ, ସେଇ ଆଳୁକୁ ଏଥିରେ ଦେଇକି ଟିକେ କଷିବି। ଏଇ ଆଳୁକୁ ମୁଁ ଲୁଣ ଦେଇ ଆଗରୁ ସିଝେଇ ଦେଇଥିଲି। ଦେଖନ୍ତୁ, ତାପରେ ଏବେ ଆମେ ଏଥିରେ ଲୁଣ ଦେଇଦେବା। ସେପଟେ ମୁଁ ଗରମ ପାଣି ବସେଇ ଦେଇଛି ଏଥିରେ ଦେବା ପାଇଁ। ଦେଖନ୍ତୁ, ଲୁଣ ପକାଇଦେଲି। ଆଉ ବଢ଼ିଆ ସେ କଷିବା। ଗରମ ପାଣି ଆମର ଫୁଟିଗଲେ ଆମେ ଏଇଥିରେ ଦେଇଦେବା ଗରମ ପାଣିକି। ଗରମ ପାଣି ଦେଲେ ଜଲ୍ଦି ଫୁଟିଯିବ ଆଉ ତରକାରୀର ଟେଷ୍ଟ ବି ଆମକୁ ଭଲ ଲାଗିବ। ଆକୁ ବର୍ତ୍ତମାନ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଘୋଡ଼େଇ ଟିକେ ସମୟ ପରେ ମୁଁ ବାହାର କରିଦେଇଛି। ଆମର ମସଲା ମସଲି ଆଳୁ ସବୁ ଫୁଟି ଯାଇଛି। ଆମେ ବର୍ତ୍ତମାନ ସେଥିରେ ଅଣ୍ଡା ଦେଇଦେବା। ଦେଖନ୍ତୁ, ଫ୍ରାଏ କରିଥିବା ସବୁତକ ଅଣ୍ଡା ମୁଁ ଏଥିରେ ଦେଇଦେଲି।
ଘାଣ୍ଟି ଦେବା। ଧନିଆ ପତ୍ର ଯେଉଁ କାଟିକି ରଖିଥିଲି, ମୁଁ ଏଥିରେ ଦେଇଦେବି। ଆକୁ ଘୋଡ଼େଇ ଦେବା, କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ଆମର ଯାଇଛି ହେରି। ବର୍ତ୍ତମାନ ମୁଁ ତାକୁ ବାହାର କରିଦେଇଛି। ଆମର ଅଣ୍ଡା ତରକାରୀ ହେଇ ଆସିଲାଣି। ମୁଁ ସେଥିରେ ବର୍ତ୍ତମାନ ଲାଷ୍ଟକୁ ଟିକେ ମିଟ୍ ମସଲା ଆମେ ସେଥିରେ ଦେଇଦେବା। ତରକାରୀ ଆମର ପୁରାପୁରି ରେଡ଼ି, ଅଣ୍ଡା ତରକାରୀ। ଦେଖନ୍ତୁ, ଖାଇବା ପାଇଁ ମୁଁ ବର୍ତ୍ତମାନ ବାଢ଼ି ଦେଇଛି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆମର ଅଣ୍ଡା ତରକାରୀ କେତେ ଟେଷ୍ଟି ଦେଖାଯାଉଛି। ଦେଖନ୍ତୁ, ମୋର ଏମିତିଆ ଗ୍ରେଭି ରଖିଛି ମୁଁ।